ହ୍ୟାଲୋ ଗାଇସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ, ଆଜି ଭୁବନେଶ୍ୱରରେ କିଛି ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା। ତ ଆମେ ଆସି ଏଇଠି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର ସାଇଡ଼୍ରେ ଥିବା V2 ପାଖରେ। ତ V2 ଫ୍ରଣ୍ଟରେ ଆମକୁ ଗୋଟେ ଷ୍ଟଲ୍ରେ ମିଳିଯାଇଥିଲା ଚାଉଳ ବରା, ବିରି ବରା ଆଉ ବିରି ଚପ୍। ତ ଆମେ ଏଠି ଚାଉଳର ଫ୍ରେଞ୍ଚ ଫ୍ରାଏ ଟ୍ରାଏ କରିଥିଲୁ। ତ ଆମକୁ ଟେଷ୍ଟ ବହୁତ ଭଲ ଲାଗିଥିଲା। ଫ୍ରେଞ୍ଚ ଫ୍ରାଏର ଗୋଟେ ପ୍ଲେଟ୍ର ରେଟ୍ ଥିଲା 40 ଟଙ୍କା। ତ ଆପଣମାନେ ଚାହିଁଲେ ଏଠି ଆସି ଟ୍ରାଏ କରିପାରିବେ। ତାପରେ ଆମେ ବାହାରି ଯାଇଥିଲୁ ରମାଦେବୀ କଲେଜ ସାମ୍ନାରେ। ତ ସେଠି ଆମେ ପାଇଥିଲୁ ଗ୍ରାଜୁଏଟେଡ଼ ଗୁପଚୁପ୍। ତ ଗୁପଚୁପ୍ ବହୁତ ଭଲ ଥିଲା। ତ ଆପଣ ଏଇଠି ଆମକୁ ଚାରି ପ୍ରକାର ପାଣି ମିଳୁଛି, ଯେତିକି ସୁଇଟ୍ ମିଣ୍ଟ ଆଉ ଚିଲି ଗାର୍ଲିକ୍ ଆଉ ଖଟା ମିଠା ଆଉ ଚଟପଟା। ତ ଆପଣ ଯେଉଁ ପାଣି ବି ଚାହିଁବେ ଟ୍ରାଏ କରିପାରିବେ। ଏଇଠି ଗୋଟେ ପ୍ଲେଟ୍ର ରେଟ୍ ଥିଲା 20 ଟଙ୍କା। ତ ଆପଣମାନେ ଚାହିଁଲେ ଏଇଠି ଆସିକି କିଛିଟା ଟ୍ରାଏ କରିପାରିବେ। ତ ସେଠୁ ଆମେ ତା ସାଇଡ଼୍ରେ ଥିବା ନନଭେଜ୍ ଦୁନିଆ ଯାଇ ପହଞ୍ଚିଥିଲୁ। ଏଠି ଆମେ ଫିସ୍ ଫିଙ୍ଗର ଟ୍ରାଏ କରିଥିଲୁ। ଗୋଟେ ପ୍ଲେଟ୍ର ରେଟ୍ ଥିଲା 50 ଟଙ୍କା। ତ ସେ 50 ଟଙ୍କାରେ ଆମକୁ ଚାରି ପିସ୍ ମିଳିଥିଲା। ତ ଆମେ ଏଇଠି ଟ୍ରାଏ କରିଥିଲୁ। ତ ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ତାପରେ ଆମେ ସେଇଠି ପାଖରେ ଥିବା ଲେନ୍ସକାର୍ଟ ସାଇଡ଼୍ରେ ତ ବ୍ଲୁ ଲାଗୁନ୍ ଟ୍ରାଏ କରିଥିଲୁ ଗୋଟେ ଡ୍ରିଙ୍କସ୍, ତ ଯେଉଁଟାକି ବହୁତ ଭଲ ଥିଲା। ଗୋଟେ ବୋତଲକୁ ଆମକୁ ପଡ଼ିଥିଲା 50 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇଭଳି ଭାବରେ କିଛି ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବାର ଅଛି, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି।